ଶାଶୁକୁ ସ୍ତ୍ରୀ ବନାଇଦେଲା ଜ୍ୱାଇଁ। କୁହାଯାଏ ଶାଶୁ ହେଉଛନ୍ତି ମା ସମାନ। ହେଲେ ଏଭଳି ଏକ ପବିତ୍ର ସମ୍ପର୍କରେ ଲାଗିଛି କଳଙ୍କର ଚିତା। ଶାଶୁ ମଥାରେ ସିନ୍ଦୁର ଦେଇଛି ଜ୍ୱାଇଁ। ସବୁ ସାମାଜିକ ଲାଜ ସରମକୁ ଛାଡ଼ି କୋର୍ଟରେ କରିଛନ୍ତି ବିବାହ। ଯେଉଁ ଘଟଣା ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର କାନପୁରରୁ ସାମ୍ନାକୁ ଆସିଛି ଏଭଳି ଏକ ଖବର, ଯାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମହିଳା ଜଣକ ଦୀର୍ଘ ଦିନ ହେବ ତାଙ୍କ ଜ୍ୱାଇଁଙ୍କ ସହ ସମ୍ପର୍କରେ ରହିଥିଲେ। ସେ ତାଙ୍କ ସହ ଖରାପ ସମ୍ପର୍କ ରଖୁଥିଲେ, ଯାହାକୁ ନେଇ ଲୋକମାନେ ନିନ୍ଦା କରୁଥିଲେ। ଏହା ସହ ଘରେ ମଧ୍ୟ ଝଗଡ଼ା ଲାଗି ରହୁଥିଲା। କିନ୍ତୁ ତାଙ୍କ ଜ୍ୱାଇଁ ଘରୁ ଉଠାଇ ନେଇ କୋର୍ଟରେ ବିବାହ କରାଇଥିବା ବେଳେ ଏକ ଭିଡ଼ିଓ ପୋଷ୍ଟ କରି ଏ ସମ୍ପର୍କରେ ନିଜେ ପ୍ରକାଶ କରିଛନ୍ତି। ଏହି ଭିଡ଼ିଓଟି ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ୟୁଜର୍ସମାନେ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି। ସେମାନେ ଦେଖାଇଥିବା କୋର୍ଟ ପେପର ଅସଲ କି ନକଲି ତାହା ସ୍ପଷ୍ଟ ହୋଇନାହିଁ। ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।